ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଭାବ ଭକ୍ତି ଭରା କାର୍ଯ୍ୟକ୍ରମ ଭକ୍ତି କଣ୍ଠକୁ। ଦର୍ଶକ ବନ୍ଧୁ, ଭକ୍ତି କଣ୍ଠରେ ମହାମଞ୍ଚରେ ବହୁତ ବଡ଼ ବଡ଼ କଳାକାରମାନେ ଆସିକି ଗାଉଛନ୍ତି। କିଏ ଭଲ ଗାଉଛି ତ କିଏ ଆହୁରି ଭଲ ଗାଉଛି, ତ କିଏ ମନ୍ଦିର ଯାଇକି ଟୀକା ଚନ୍ଦନ ଲଗେଇକି ଆସୁଛି, ତ କିଏ ମନେ ମନେ ଭଗବାନଙ୍କୁ ସ୍ମରଣ କରୁଛି ଆଜି କେମିତି ମୋତେ ପାର କରିଦିଅ। କିନ୍ତୁ ଏବେ ଯିଏ ଆସୁଛନ୍ତି ସେ ଏମିତି ସେମିତି ଆସୁନାହାନ୍ତି, ସିଏ ବଇଁଶୀ ଧରିକି ଆସୁଛନ୍ତି। ଏବେ ଆପଣ ଭାବୁଥିବେ କେମିତି ବଇଁଶୀ ଧରିବେ, ହାତରେ ନୁହେଁ ଗଳାରେ। Welcome କରିବା ବର୍ତ୍ତମାନ ମଞ୍ଚକୁ ବଂଶୀଧର ଘଡ଼େଇଙ୍କୁ।
ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ଜପୁଥିଲୁ, ତ୍ରେତୟାରେ ତଳେ ପଡ଼ି କୁଆ କୁଆ ହେଲୁ, ଦ୍ୱାପରରେ ଯୁବା କାଳେ କାମିନୀ ମହିଲୁ, କଳି କାଳେ ବୃଦ୍ଧ ବେଳେ ସବୁ ଭୁଲି ଗଲୁ ମନ ଜପରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମ ରୂପୀ ନାରାୟଣ ଏ କଳି ଯୁଗେ ଲୀଳା କରୁଛନ୍ତି ପ୍ରଭୁ ଭକତ ସଙ୍ଗେ। ଗ୍ରାମେ ଗ୍ରାମେ ଧାମେ ଧାମେ ଭକତି ମାର୍ଗେ ଲୁଚକାଳି ଖେଳୁଛନ୍ତି ରାସ ରଙ୍ଗେ। ନିଜକୁ ରାଧା କରି ନାଚୁଛନ୍ତି ଶ୍ରୀହରି, ଅଦୃଶ୍ୟ ବେଣୁ ବାଜେ ରାଧା ରାଧା ସୁମରି। ଦିନେ କାଳେ ସେ ନାମକୁ ତୁଣ୍ଡେ ନ ବହିଲୁ ମନ ଜପରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମାମୃତ ମହାପ୍ରଭୁ ଦେଇ ଭକ୍ତ ମୁଖେ ଧରମକୁ ରଖିଛନ୍ତି ନିଜ ପାଖେ ପାଖେ। ନାମକୁ ସାରଥି କର ଆରେ ମୂଢ଼ ମନ, ଦେହାନ୍ତ ହେଲେ ନ ଯିବୁ ସମନ ସଦନ। ହରି ନାମ ତହର ବୈକୁଣ୍ଠକୁ ପଥ, କଳିରେ ମହାମନ୍ତ୍ର 32 ଅକ୍ଷର ଜପ। ନ ଜପିଲେ ନାମ ତିନି ପାଞ୍ଜିରୁ ତୁ ଗଲୁ ମନ ଜପରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ଜପୁଥିଲୁ, ତ୍ରେତୟାରେ ତଳେ ପଡ଼ି କୁଆ କୁଆ ହେଲୁ, ଦ୍ୱାପରରେ ଯୁବା କାଳେ କାମିନୀ ମହିଲୁ, କଳି କାଳେ ବୃଦ୍ଧ ବେଳେ ସବୁ ଭୁଲି ଗଲୁ ମନ ଜପରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ମୋତେ ଲାଗୁଛି ସତରେ ଅରବିନ୍ଦ ସାର୍ ବୋଧେ ଆସିକି ଏଇଠି ପହଞ୍ଚିଯାଇଛନ୍ତି।
ହରେ କୃଷ୍ଣ ହରେ।
ଆଉ ଭକ୍ତି କଣ୍ଠର ଏ ମହାମଞ୍ଚ ସତରେ ଆଜି ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି।
ଆଜ୍ଞା।
ତେବେ ତମେ କେତେ ଖୁସି?
ମୁଁ ତ ଖୁସି ଅଛି। ଦେଖାଯାଉ ମହାପ୍ରଭୁ ଜଗନ୍ନାଥ କ'ଣ କରୁଛନ୍ତି।
ଏଇ ଗୀତରେ ସମସ୍ତେ ଜପୁଥିଲେ।
ଆଜ୍ଞା।
ଆମ ବିଚାରକ ବି କମ୍ ନୁହେଁ।
ଆଜ୍ଞା।
ଖାସ କରିକି ମାନସୀ ଅପା ତ ଆଗେ ହାତ ଟେକିଦେଲେ। ତାଙ୍କରି ପାଖରୁ ଆରମ୍ଭ କରିବା।
ଆଜ୍ଞା।
ମାନସୀ ଅପା, କେମିତି ଥିଲା ପରଫର୍ମାନ୍ସ?
ବହୁତ ଭଲ ଲାଗିଲା ବଂଶୀଧର ଭାଇ, ବହୁତ ଇଏ ନିଶ୍ଚିତ ଭାବରେ ନିଆରା କଣ୍ଠଶୈଳୀ।
ଆଜ୍ଞା।
ଆମେମାନେ ସମସ୍ତେ ଅଭିଭୂତ ହେଲୁ। ଯେତିକି ସମୟ ପାଇଁ ଆପଣ ଗାଉଥିଲେ ହରେ କୃଷ୍ଣ ହରେ କୃଷ୍ଣ, ଆମେମାନେ ସମସ୍ତେ ନିଜେ ବି ଜପ କରୁଥିଲୁ।
ଆଜ୍ଞା।
ଏ ଭକ୍ତିକଣ୍ଠ ଅଗଣା ପୁରା ଭକ୍ତିମୟ ହେଇଯାଇଛି।
ଆଜ୍ଞା।
ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍।
ବଂଶୀଧରଙ୍କର ଭଏସ୍ ଗୋଟେ ଟିପିକାଲ ଗାଁର, ଆମେ ଯାହା ପିଲାଦିନରୁ ଗାଁରେ ଯାହା ସବୁ ଶୁଣୁଥିଲୁ କୀର୍ତ୍ତନରେ, ସେଇ ଭଏସ୍ଟିଏ। ଇଏ ଭଏସ୍ ସମସ୍ତଙ୍କର ନଥାଏ, ଗୋଟେ ରେୟାର ଭଏସ୍, ନିଆରା ଭଏସ୍, ବଢ଼ିଆ। ତମେ ଯାହା ବି ଗାଇଲ, ମହାମନ୍ତ୍ର ଗାଇଲ, ସମସ୍ତଙ୍କୁ ଏ ଅଞ୍ଚଳକୁ ପବିତ୍ର କରିଦେଲ।
ଆଜ୍ଞା।
ଭଲ ଥିଲା ତମ ଗାୟକୀ, ତମ ଗୀତକୁ ଠିକ୍ ଥିଲା। ବାକି ଏ ମଞ୍ଚ ପାଇଁ ତମକୁ ଆଗକୁ ବହୁତ ପ୍ରିପେୟାର କରିବାକୁ ପଡ଼ିବ।
ଆଜ୍ଞା।
ଏଇଟା ଖାଲି ତମକୁ ସୂଚନା।
ଆଜ୍ଞା।
ବାକି ତମେ ଯାହା ଗାଇଲ, ବଢ଼ିଆ ଗାଇଲ, ଆମକୁ ବହୁତ ଭଲ ଲାଗିଲା। ଆଗକୁ ବଢ଼ିବାକୁ ଚେଷ୍ଟା କର ଆହୁରି ସୁନ୍ଦର ଭାବେ।
ହରେ କୃଷ୍ଣ ହରେ କୃଷ୍ଣ।
ଧନ୍ୟବାଦ ବସନ୍ତ ସାର୍। ପ୍ରଶାନ୍ତ ସାର୍।
ବଂଶୀଧର ଘଡ଼େଇ।
ଆଜ୍ଞା।
ଭକ୍ତିକଣ୍ଠ ରଥକୁ ନେଇଛ ଟିକେ ଗଡ଼େଇ।
ଆଜ୍ଞା।
ଆଉ ତମ ପାଖରେ ଯେଉଁ ନିଆରା କଣ୍ଠ, ବସନ୍ତ ଭାଇ କହୁଥିଲେ, ଆକ୍ଚୁଆଲି ସେ ଯେଉଁ ଫୋକ୍ ଓରିଏଣ୍ଟେଡ୍ ସଙ୍ଗ ଗାଇଲା ବେଳେ ଯେଉଁ ଟିମ୍ବରଟା ଦରକାର, ସେଇ ଟିମ୍ବର ତମ ପାଖରେ ଅଛି।
ଆଜ୍ଞା।
ସେଇଟା ପ୍ରଭୁଙ୍କର ଦାନ। ତେଣୁ ତାକୁ ସାଇତି ରଖି ଆଗାମୀ ପର୍ଯ୍ୟାୟମାନଙ୍କରେ ଆଉ ଟିକେ ଟିକେ ବେଟର ପରଫର୍ମାନ୍ସ। ଏ ତ ଥିଲା ଗୋଟେ ଉଦଣ୍ଡ ଚୈତନ୍ୟ ଭାବର ଫୋକ୍ ଗୀତ ଗୋଟେ ଥିଲା, ବେସ୍ ଫୋକ୍ ସଙ୍ଗ ବେସ୍ରେ ହେଇଥିଲା ଭକ୍ତି ଗୀତଟି।
ଆଜ୍ଞା।
ତେବେ ଆଗକୁ ଆହୁରି ଭଲ ଭଲ ଗୀତ ସବୁ ଆସିବ, ସେଥିରେ ନିଜକୁ ଆଉ ଟିକେ ମାନେ ହଜିଯିବ ଟିକେ ଆଉ ଟିକେ।
ଆଜ୍ଞା।
ଏ ଉଦଣ୍ଡ ଗୀତ ଥିଲା, ଆମେ ସମସ୍ତେ ହସିଦେଲୁ, କରିଦେଲୁ। ଇଏ ଗୋଟେ ଏଣ୍ଟରଟେନମେଣ୍ଟ ସଙ୍ଗ ଥିଲା ଆମ ପାଇଁ, ମାନେ ଗୋଟେ ଉଦ୍ଦୀପକ ଭାବ ଉଦ୍ଦୀପକ ଗୀତ ଥିଲା।
ଆଜ୍ଞା।
ତେଣୁ ଆଗକୁ ତମେ ଆଉ ଟିକେ ଭଲରେ ଗାଇଲେ, ଆମେ ଯେଉଁ କଣ୍ଠଟି ହଜେଇଛୁ ଓଡ଼ିଶାରେ, ସେ କଣ୍ଠ ଆଉ ଥରେ ଆମେ ଖୋଜୁଛୁ। ତେଣୁ ଏ ଭକ୍ତି କଣ୍ଠରେ ହୁଏତ ପ୍ରଭୁ ସେଇ ଦୟା ତମକୁ କରନ୍ତୁ। ଏହି ଆଶୀର୍ବାଦ ଆମ ସମସ୍ତଙ୍କର ତମ ପାଇଁ। Thank you.
ନ ଜପିଲେ ନାମ ତିନି ପାଞ୍ଜିରୁ ତୁ ଗଲୁ ମନ।
ଧନ୍ୟବାଦ ପ୍ରଶାନ୍ତ ସାର୍। ଇପ୍ସିତା।
ବହୁତ ବଢ଼ିଆ ଲାଗିଲା। ସମସ୍ତେ ତ ଅଲରେଡ଼ି ଜଜେସ୍ ମାନେ ବହୁତ କିଛି କହିସାରିଛନ୍ତି। ମୁଁ ଖାଲି ଗୋଟେ ଛୋଟ ଟିପ୍ ଆପଣଙ୍କୁ ଦେବି। ଆପଣଙ୍କ ଭଏସ୍ ନୋ ଡାଉଟ୍ ବହୁତ ବଢ଼ିଆ। ଛୋଟ ଟିପ୍ଟି ଏଇଆ ଯେ ନେକ୍ସଟ ଯେତେବେଳେ ଆପଣ ଆଗକୁ ଯଦି ଆମ ସହିତ ବଢ଼ୁଛନ୍ତି, ତାହେଲେ ଟ୍ରାଏ କରିବେ କି ପ୍ରତିଟି ୱାର୍ଡ଼କୁ ଯେମିତି ଟିକେ କ୍ଲିଅର୍ କରିକି ଗାଇବା ପାଇଁକି।
ଆଜ୍ଞା।
ହଁ, ଭଏସ୍ ଆପଣଙ୍କର ନୋ ଡାଉଟ୍ ବହୁତ ବଢ଼ିଆ ଆଣ୍ଡ ଆପଣ ଗୋଟେ ମାହୋଲ ବନେଇଦେଲେ, ଭାରି ବଢ଼ିଆ ଲାଗିଲା। ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ମୁଁ ବି ପୁରା ହଜି ଯାଇଥିଲି ଆପଣଙ୍କ ଗୀତରେ। ଯାହା ବି ଆପଣ ଗାଉଛନ୍ତି, that should be clear.
ଆଜ୍ଞା।
ଠିକ୍ ଅଛି, thank you.
ଆଜ୍ଞା।
ବର୍ତ୍ତମାନ ମାର୍କଟା ତମର ହିଡେନ୍ ରହିଲା।
ଆଜ୍ଞା।
ଏ ଭକ୍ତିମୟ ପରିବେଶ ଯେମିତି ସୃଷ୍ଟି କରିଛ, ଠିକ୍ ସେମିତି ସୃଷ୍ଟି କରି ନିଜର ଆସନ ଅଳଙ୍କୃତ କରିନିଅ।
ନିହାତି। ଜୟ ଜଗନ୍ନାଥ।
ଠିକ୍ ଅଛି।
ଆଜ୍ଞା।
ହରେ ରାମ ହରେ ରାମ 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 ହରେ ହରେ।
ଘରେ ଘରେ ସନ୍ଧ୍ୟା ହେଲେ ଦୀପ ଦେଖାଯାଏ, ଧୂପ ଦିଆଯାଏ, ପୂଜା ମଧ୍ୟ କରାଯାଏ। କିନ୍ତୁ ଆମ ଭକ୍ତିକଣ୍ଠ ମଞ୍ଚରେ ସନ୍ଧ୍ୟା ହେଲେ ଗୀତ ପରିବେଷଣ କରାଯାଏ। ଆଉ ଏଇ ଗୀତକୁ ପରିବେଷଣ କରିବା ପାଇଁ ଆସୁଛନ୍ତି ସନ୍ଧ୍ୟାରାଣୀ ଦାସ।
ବସିଛି ମୁଁ ଆଜି କାହ୍ନୁ ପାଇଁ ରାଧା ଦେଲା କି ଖଞ୍ଜି। ବହୁ ବେଶ ସାଜି ବସିଛି ମୁଁ ଆଜି କାହ୍ନୁ ପାଇଁ ରାଧା ଦେଲା କି ଖଞ୍ଜି। ଦେହ ବିନା ଛାଇ ପାରିବ କି ରହି, କାହ୍ନୁ ବିନା ମୁହିଁ ପାରୁନାହିଁ ରହି। କାଳିଆ ପାଖକୁ ମତେ, କାଳିଆ ପାଖକୁ ନେଇଯା। ଆରେ ମେଘ, ଆରେ ମେଘ, ଆରେ ମେଘ, ଆରେ ମେଘ। ହାତ ଠାରି ମତେ ଡାକେ କଳା ଜହ୍ନ, ଆସ ଆସ ରାଇ ଛାଡ଼ି ବୃନ୍ଦାବନ। ହାତ ଠାରି ମତେ ଡାକେ କଳା ଜହ୍ନ, ଆସ ଆସ ରାଇ ଛାଡ଼ି ବୃନ୍ଦାବନ। ମୁଁ ରାଧାରାଣୀ କେଡ଼େ ଅଭାଗିନୀ, ଚାହିଁଛି ତା ବାଟ ଯୁଗ ସରିଲାଣି। କାଳିଆ ପାଖକୁ ମତେ, କାଳିଆ ପାଖକୁ ନେଇଯା। ଆରେ ମେଘ, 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 ଆରେ ମେଘ। କାଳିଆ ପାଖକୁ ମତେ, କାଳିଆ ପାଖକୁ ନେଇଯା। ଆରେ ମେଘ, ଆରେ ମେଘ, ଆରେ ମେଘ, ଆରେ ମେଘ।
ବଡ଼ ଦାଣ୍ଡରେ ଠିଆ ହେଇକି କେତେବେଳେ ଇଚ୍ଛା ପ୍ରକାଶ କରିଛ କାଳିଆ ପାଖକୁ ଯିବି, କିନ୍ତୁ ଯାଇପାରିନ?
ଯେହେତୁ ଆମର ସେବାୟତ ଘର, ତ ଏଇଟା କେବେ ବି ହେଇନି।
ମାନେ ସବୁଦିନ ତମେ ଯିବ?
ସବୁଦିନ ତ ଯାଇ ହୁଏନି, ଯେହେତୁ ମନ୍ଦିର ଠାରୁ ଘର 7-8 କିଲୋମିଟର ଦୂର, ସବୁଦିନ ଯାଇ ହୁଏନି, କିନ୍ତୁ ମନ୍ଦିରରେ ବାବାଙ୍କର ସେବା ଅଛି।
ବହୁତ ବଢ଼ିଆ କଥା। ଯାହା ବି ହଉ, ସେବାୟତ ଘରୁ ବିଲଙ୍ଗସ୍ କରୁଛ। ବର୍ତ୍ତମାନ ଆମେ ତୁମର ଏଇ ଗୀତର କମେଣ୍ଟସ୍ ଟିକେ ଜାଣିବା ଆମର ବିଶେଷ ଅତିଥିଙ୍କ ପାଖରୁ, ଇପ୍ସିତା।
ସନ୍ଧ୍ୟାରାଣୀ।
ଆଜ୍ଞା ମ୍ୟାଡ଼ାମ୍।
ବହୁତ ସୁନ୍ଦର ପରଫର୍ମାନ୍ସ। ମାନେ ପ୍ରଥମ ଥର ପାଇଁ ମୁଁ ଏମିତି ଗୋଟେ ଗୀତ ଶୁଣିଲି ଯେଉଁଟା ଆରମ୍ଭରୁ ଶେଷ ଯାଏଁ ଏମିତି କୌଣସି ଗୋଟେ ଜାଗା ନାହିଁ ଯେଉଁଠି ଆମେ ଭାବୁଥିବୁ କି ହଁ, ଏଇ ଜାଗାରେ ଟିକେ କିଛି ଭୁଲ କରିବେ କି କ'ଣ, କେଉଁଠି ଗୋଟେ ଟିକେ ମିସ୍ ହେଇଯିବ ନା, କିଛି ନାହିଁ। ଫ୍ଲଲେସ୍ ସିଙ୍ଗିଂ ଯେଉଁଟା କୁହନ୍ତି ନା, ସେଇଟା ତୁମ ଭଏସ୍ରେ ପୁରା ଅଛି।
Thank you madam.
ଆଉ ପ୍ରଫେସନାଲି ଯେମିତି ଗୋଟେ ସିଙ୍ଗର ଗାଇବା କଥା, ଯେମିତି ଗୋଟେ ରେକର୍ଡ଼ ବାଜୁଛି ସେମିତି ଲାଗୁଥିଲା, ଯେମିତି ଗୋଟେ ରେକର୍ଡ଼ ବାଜୁଛି, ଆମେ ଗୋଟେ ପ୍ରଫେସନାଲ ସିଙ୍ଗରଙ୍କର ଗୀତ ଶୁଣୁଛୁ, ସେମିତି ହିଁ ତୁମ ଭଏସ୍ଟି। ମହାପ୍ରଭୁ ତୁମକୁ ବହୁତ ଉର୍ଦ୍ଧ୍ୱକୁ ନିଅନ୍ତୁ। God bless you.
Thank you, thank you madam.
ବହୁତ ସୁନ୍ଦର ଭଏସ୍, ବହୁତ ସୁନ୍ଦର, ବଢ଼ିଆ ଲାଗିଲା।
ଧନ୍ୟବାଦ ଇପ୍ସିତା। ଜାଣିବା ବସନ୍ତ ସାର୍ ଆପଣଙ୍କ ପାଖରୁ।
ପ୍ରଥମରୁ ଶେଷ ଯାଏ କେଉଁଠି ବି ଟିକେ ମୋତେ ଲାଗିଲାନି କି କମି। ଯଦି ବି କେଉଁଠି ଟିକେ ସାମାନ୍ୟ ଲାଗିଲା, ସେ ଜଣା ବି ପଡ଼ୁନଥିଲା, ତୁମେ ତାକୁ ମାଜିପାରିବ ପରବର୍ତ୍ତୀ ପାଇଁ। କି ସନ୍ଧ୍ୟା, ବହୁତ ବଢ଼ିଆ ଗାଇଲ। ମାନେ ତୁମର ଗୋଟେ ପ୍ଲେବ୍ୟାକ୍ ଭଏସ୍ ଅଛି, ସେଇଟା ହିଁ ଆମକୁ ବହୁତ ଟଚ୍ କଲା। ଆଶା ରଖିବା ଆଉ ବହୁତ ବଢ଼ିଆ କର। God bless you.
Thank you.
Prashant sir, କ'ଣ କହିବେ?
ସନ୍ଧ୍ୟାରାଣୀ,
ଆଜ୍ଞା ସାର୍।
ଆଜି ତୁମର ଏ ଯେଉଁ ଭାବଭକ୍ତିର ଭଜନ, ମୁଁ ନିଶ୍ଚିତ ସାରା ଓଡ଼ିଶାର ମନ ନେଇଥିବ କିଣି, ଏଥିରେ ସନ୍ଦେହ ନାହିଁ।
Thank you sir.
ଆଉ ଗୋଟିଏ କଥା ହେଲା, ତୁମ ଗାୟିକୀରେ ତୁମେ ଯେଉଁ ପ୍ରଥମ ତିନିଟି ଲାଇନ୍ ଗାଇଲ, ଆରେ ମେଘ ଆ, ସେ ତିନିଟାରେ ଯେଉଁ ନ୍ୟାସ କରିଛ, ଯେଉଁ କାମ କରିଛ, ମୁଁ ସେଇଠୁ ଆଉ ପରେ ଶୁଣିଲିନି ବେଶୀ ଧ୍ୟାନ, କାହିଁକିନା ମୁଁ ଜାଣିଦେଲି ଯେ ତୁମର ପୋଟେନ୍ସିଆଲ୍ କେତେ ଅଛି। ଆଉ ରିଏଲି ଏ ମାର୍ଭଲସ୍ ସିଙ୍ଗର, ଯାହାକୁ କୁହାଯାଏ full fledged professional singer.
Thank you sir.
ମୋତେ ବହୁତ ଭଲ ଲାଗିଲା। ଆଉ ଏଇଭଳିଆ କ୍ରେଡ଼ିବିଲିଟି ବହୁତ କମ୍ ସିଙ୍ଗରଙ୍କ ପାଖରେ ଥାଏ।
Thank you sir.
ପ୍ରତ୍ୟେକ ଜାଗାରେ ଯାହା କାମ ଦରକାର ସେ ଅଟୋମେଟିକାଲି, ମାନେ ପୁରା ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଗଳାରୁ ବାହାରି ଆସିଛି, ସେଇଟା ହିଁ ସିଙ୍ଗରର ଇଣ୍ଟରନାଲ୍ କ୍ୱାଲିଟି, ଭଗବାନଙ୍କର ଦେନ୍। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ତୁମେ ଏମିତି ଗୀତ ଗାଉଥା, ଆଗକୁ ଆଗ ପିଢ଼ିରେ ଏଇ ଭଜନ ଯାତ୍ରାରେ ଓଡ଼ିଶାରେ ତୁମେ ଗୋଟେ ବହୁତ ସୁନ୍ଦର ନାଁ କର। ଏହା ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। You will be a very nice singer.
Sandhya, ସମସ୍ତଙ୍କୁ ମିଠା ଦେଇ ସାରିଲଣି, ଏ କ୍ଷୀରରୁ ମିଠା ତିଆରି ବୋଧେ।
ଆଜ୍ଞା।
ଏ କ୍ଷୀରଟା ଧୀରେ ଧୀରେ ମାରି ମାରିକି ରାବିଡ଼ି ହେଇଛି କି ନାହିଁ ଟିକେ ଜାଣିବା ମାନସୀ ଅପା ଆପଣଙ୍କ ପାଖରୁ।
ସନ୍ଧ୍ୟାରାଣୀ, ମୁଁ କିନ୍ତୁ ଏତିକି କହିବି, ଖାଲି ମୋ ମନ ହୋଇନି ମିଠା, ସାରା ଓଡ଼ିଶାବାସୀଙ୍କ ମନ ଆଜି ହେଇଯାଇଥିବ ମିଠା, ପୁରା ମିଠା ମିଠା ଧୁମ୍ ମିଠା ତମର ଏଇ ଗୀତ ଶୁଣି।
ଆଜ୍ଞା ମ୍ୟାଡ଼ାମ୍। ଧନ୍ୟବାଦ ମ୍ୟାଡ଼ାମ୍।
ପ୍ରତ୍ୟେକଟି ଜାଗାରେ ଯେତିକି ଦରକାର ତାଠୁ ଅଧିକ ତମେ ଦେଇଛ। ମୁଁ ନିଶ୍ଚୟ ଆଶା ରଖିବି ତମେ ବହୁତ ସୁନ୍ଦର ଏମିତି ମିଠା ମିଠା ଗୀତ ଗାଇ ଚାଲ।
Thank you madam.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏ ପରିବେଶକୁ ପୁରା ପବିତ୍ରମୟ କରିଦେଲ, ଭାବମୟ କରିଦେଲ। ବର୍ତ୍ତମାନ ତମର ରେଜଲ୍ଟ ଆଗକୁ ଜାଣିବା, କିଛି ସମୟ ଅପେକ୍ଷା କର।
Thank you.
ବଡ଼ ବିଚିତ୍ର ଏ ଦୁନିଆ ଆଜ୍ଞା, କେତେବେଳେ ଚିତ୍ର କେତେବେଳେ ବିଚିତ୍ର। ଏ ଚିତ୍ର ବିଚିତ୍ର ଭିତରେ ମଣିଷ ଭୁଲିଯାଏ ଯେ ମୁଁ କୁଆଡ଼େ ଯିବି, ଚିତ୍ର ପାଖକୁ ଯିବି ନା ବିଚିତ୍ର ପାଖକୁ ଯିବି, କାହିଁକି ନା ଏ ମାୟା ହେଉଛି ଆମ ଜଗାର। ତେବେ ଜଗାର ଏଇ ମାୟାରେ ବର୍ତ୍ତମାନ ଆମ ସମସ୍ତଙ୍କୁ କିଏ ମୋହିବ ସେଇଟା ଜାଣିବା। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଚିତ୍ରସେନ ମଲ୍ଲିକ।
ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି। ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି। ରାଜାକୁ ମାଗିବ ହାତ ଯୋଡ଼ି, ଜଗାକୁ ମାଗିବ ଗାଳି କରି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି। ଶୁଣିବ ବୋଲି ଗୋପୀଙ୍କ ଗାଳି କରୁଥିଲା ସେ ତ ଲବଣୀ ଚୋରି। ମାଣିକ ଠାରୁ ଶୁଣିଲା ଗାଳି, ହାତରୁ ମୁଦି ଦେଲା ତ କାଢ଼ି। ଶ୍ରୀବତ୍ସ ବ୍ରାହ୍ମଣ ଦେଲା ଗାଳି, ତା ପାଦ ଆଉଁସି ଦେଲେ ହରି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମାକୁ ମାଗିବ ଅଳି କରି, ତାକୁ ମାଗିବ ଥାଳ ଧରି। ମନଟି ତାର ନରେନ୍ଦ୍ର ପରି, ଭକତ ଡାକରେ ଯାଏ ଚହଲି। ଓ ଗାଳି ହେଉ କି ହେଉ ଗୁହାରି, ଭକତି ନଥିଲେ ପାରେ ନା ଶୁଣି। ଘରଣୀ ସାଥିରେ କଳି କରି, ହେରା ପଞ୍ଚମୀରେ ଶୁଣେ ଗାଳି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି। ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି। ରାଜାକୁ ମାଗିବ ହାତ ଯୋଡ଼ି, ଜଗାକୁ ମାଗିବ ଗାଳି କରି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି।
ଚିତ୍ରସେନ, କେବେ ଜଗାକୁ ଗାଳି କରିଛ?
ଆଜ୍ଞା। ମନେ ମନେ ଅଭିମାନ କରେ।
ଅଭିମାନ କରିଛ?
ନିହାତି।
ଆଚ୍ଛା, ଅଭିମାନରେ କିଛି ଫଳପ୍ରଦ ହେଇଛି ନା?
ସବୁ କିଛି ହେଇଛି।
ସବୁ କିଛି ହେଇଛି।
ଆଜ୍ଞା।
ଆଜି ଜଜେସକୁ କେମିତି ମାଗିବ? ଗାଳି କରି ମାଗିବ ନା ଥାଳ ଧରି ମାଗିବ ନା ଅଳି କରିକି ମାଗିବ? ମାର୍କ?
ମାର୍କ ତ ମଗାଯାଏନି, ଯାହା ତାଙ୍କ ମୋ ଗାଇବାର ଶୈଳୀ ଯାହା, ସିଏ ଜଜେସ୍ ମାନେ ତ ନିହାତି ଭଗବାନ।
ନା, ଡିପ୍ଲୋମେଟିକ୍ ଆନ୍ସର ଦରକାର ନାହିଁ। ଥାଳ ଧରି, ଅଳି କରି, ନହେଲେ ଗାଳି କରି, କେଉଁଟା କରି କରିବ?
ନଇଁ ପଡ଼ି।
ଠିକ୍ ଅଛି, ତେବେ ଜାଣିବା ବସନ୍ତ ସାର୍ ଆପଣଙ୍କ ପାଖରୁ।
ସେ ତ ନଇଁକି ମାଗିଲେ ଆଉ କ'ଣ। ନାଇଁ, ବହୁତ ବଢ଼ିଆ ଚିତ୍ରସେନ। ଏ ଗୀତକୁ ଯାହା ଆଶା କରାଯାଏ ଚିତ୍ରସେନ ସେୟା ଗାଇଛନ୍ତି। ଭଲ ଗାଇଛ, ପିଚ୍ ବି ଭଲ ଥିଲା, ଗୀତର ଭାବ ବି ଭଲ ଥିଲା, ଭଲ ଗାଇଲ, ନୋଟ୍ ଫୋଟ୍ ସବୁ ସୁର ବି ଠିକ୍ ଅଛି।
ଆଜ୍ଞା ସାର୍।
ବାକି ଏ ସମସ୍ତେ, ତମେ ସମସ୍ତେ ଗୋଟେ ଗୋଟେ ୱିନର୍, ଆଉ ଏତିକି କମ୍ପିଟେଟିଭ୍ ନାହଁ। ତେଣୁ ଦେଖ, ତମ ଭବିଷ୍ୟତ ତମ ହାତରେ, ଆମେ ଖାଲି ଅଛୁ ତମକୁ ଟିକେ ରାସ୍ତା ଦେଖେଇବୁ। ହେଲା, ଆଜି ପାଇଁ ଗୀତ ବଢ଼ିଆ ଅଛି, ପରବର୍ତ୍ତୀ ରାଉଣ୍ଡ ପାଇଁ ଆଉ ବହୁତ ଚେଷ୍ଟା କର। ହେଲା,
ଲାଗେ ତାକୁ ଚନ୍ଦନ ପରି।
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
ଚିତ୍ରସେନ।
ଆଜ୍ଞା ମ୍ୟାଡ଼ାମ୍।
ସତ କଥା କହିବାକୁ ଗଲେ ମୁଁ ଆମର ଏଇ ଭକ୍ତିକଣ୍ଠ ଅଗଣାରେ ଯେତେ ଜଣ ଅଛନ୍ତି, ସମସ୍ତେ କଣ୍ଠଶିଳ୍ପୀ ଅଛନ୍ତି, ସମସ୍ତଙ୍କୁ ମୁଁ ଖୁସି ଲାଗୁଛି, ଧନ୍ୟବାଦ ଦେବି, ଭଜନକୁ ଏତେ ମାତ୍ରାରେ ଭଲ ପାଇଛନ୍ତି, ପ୍ରଭୁଙ୍କୁ ଭଲ ପାଉଛନ୍ତି, ତାଠୁ ବଳି ଆଉ କିଛି ନାହିଁ।
Thank you madam.
ପ୍ରତ୍ୟେକଟି ଭଜନ ଗାଇଲା ପୂର୍ବରୁ ମଳୟ ତୁମେ ନିଶ୍ଚୟ ଜାଣିଥିବ, ତାର ଗୋଟେ ବେଶ ପରିପାଟି ସବୁ କିଛି ସେମିତି ହେଲେ ଟିକେ ଭଲ ଲାଗେ, ପବିତ୍ର ପବିତ୍ର ଲାଗେ, ଟିକେ ଖୁସି ଲାଗେ। ତ ଚିତ୍ରସେନଙ୍କର ଯେଉଁ ଆଟାୟାରଟା ମାନେ ମୋତେ ବହୁତ ଭଲ ଲାଗିଲା, ଯେଉଁ ବେଶଭୂଷା ବହୁତ ବଢ଼ିଆ
ବେଶଭୂଷା,
Thank you madam.
ଲାଗିଲା। ଏଇ ଅଗଣା ହେଉଛି ଏମିତି ଏକ ଅଗଣା, ଏଠି ଆମେ ପ୍ରଭୁଙ୍କର ଗୀତ ଗାଇବା, ଯାହା କିଛି ଟିକେ ଟିକେ ମାର୍ଜିତ କରିବାର ଅଛି ଆମ ଗଳାକୁ, ଏଇଠି ହିଁ ଆମେ ଟିକେ ସଜାଡ଼ି ହେଇଯିବା, ତେବେ ଯାଇ ଆମକୁ ଲୋକମାନେ ଆହୁରି ଭଲ ଭାବରେ ଗ୍ରହଣ କରିବେ। ତେଣୁ ବହୁତ ବଢ଼ିଆ ଗାଇଛ, ଆଗକୁ ଏମିତି ଜାରି ରହୁ।
ଧନ୍ୟବାଦ।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ତମ କଣ୍ଠ ଭାରି ମିଠା ଅଛି, ଦର୍ଦ ବି ଅଛି, ଗାୟନ ଶୈଳୀ ଭଲ ଅଛି, ପ୍ରେଜେଣ୍ଟେସନ୍ ଭଲ ଅଛି। ତେଣୁ ମୁଁ ଭାବୁଛି ଜଗନ୍ନାଥ ନିଶ୍ଚିତ ତୁମକୁ ସେଇ ସମ୍ଭାବନା ଯେଉଁଟା ଆମେ ରଖୁଛୁ ପ୍ରଭୁ ତାକୁ ପୂରଣ କରିବେ, ଏଇ ଆଶା ଆମର ନିଶ୍ଚିତ ଭାବରେ ରହିବ। ଆମେ ସବୁବେଳେ ପଜିଟିଭ୍ ଥିଙ୍କିଂ, ଆମେ ଚାହୁଁଛୁ ତୁମେ ସେମିତି ଆଗକୁ ବଢ଼। Thank you.
Thank you sir. Thank you sir.
ତେବେ ଜାଣିବା ବର୍ତ୍ତମାନ ବିଶେଷ ଅତିଥିଙ୍କ ପାଖରୁ ଇପ୍ସିତା।
ଡେଫିନେଟଲି ଏଠି ଯେତେ ସିଙ୍ଗର୍ସ ଅଛନ୍ତି, ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ, ତାଙ୍କ ଭିତରୁ 90% ଏମିତି ଯେଉଁମାନେ ଅଲରେଡ଼ି ପ୍ରଫେସନାଲି ସିଙ୍ଗିଂ ଷ୍ଟାର୍ଟ କରିଦେଲେଣି। ଆମେ ତାଙ୍କୁ କମ୍ପିଟିଟର ହିସାବରେ ବି କାଉଣ୍ଟ କରିବା ବି ହେବନି, କାରଣ ସେମାନେ ପ୍ରଫେସନାଲି ବହୁତ ଗୁଡ଼ିଏ ଏମିତି ଏମିତି ମଞ୍ଚରେ ବି ଗାଇଲେଣି ଯେଉଁଠି ତାଙ୍କୁ ଆପ୍ରିସିଏସନ୍ ମିଳୁଛି ପବ୍ଲିକଙ୍କ ଠାରୁ ଆଣ୍ଡ ସେଇଟା ସମ୍ପୂର୍ଣ୍ଣ ରୂପରେ ଦେଖାଯାଉଥିଲା ଆପଣଙ୍କ ଗୀତରେ ମଧ୍ୟ ଆଣ୍ଡ ଆପଣଙ୍କର ପରଫର୍ମିଂ ଷ୍ଟାଇଲରୁ। ଆଗକୁ କମ୍ପିଟିସନ୍ ଲେଭେଲ୍ ବଢ଼ିବ ତ ଆଶା ମଧ୍ୟ ଆପଣଙ୍କ ଠାରୁ ଅଛି କି ଆପଣ ଆହୁରି ବେଶୀ ଭଲ ଭଲ ଗୀତ ଆମକୁ ଗାଇକି ଶୁଣେଇବେ।
Thank you, thank you, thank you,
ତ ଆପଣ ବୁଝିପାରୁଥିବେ ମୁଁ କ'ଣଟା ଆପଣଙ୍କ ଠାରୁ ହୋପ୍ କରୁଛି, କାରଣ ଆପଣମାନଙ୍କ ପରି ଯେତେବେଳେ ଆମେ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆଖି ସାମ୍ନାରେ ଦେଖୁ, ସେତେବେଳେ ଇଚ୍ଛାଟା ଆହୁରି ବଢ଼ିଯାଏ କି ଆଉ ଟିକେ କିଛି ଭଲ ଶୁଣିବା ପାଇଁ, କି ଆଉ ଟିକେ କିଛି ଭଲ, କିଛି ଡିଫରେଣ୍ଟ ଶୁଣିବା ପାଇଁ।
thank you madam, thank you, thank you madam,
God bless.
ତେବେ ବର୍ତ୍ତମାନ ମାର୍କ ତମର ରହିଲା ହିଡେନ୍, ଆଗକୁ ଜାଣିବା। ଏବେ ନିଜର ଆସନ ଅଳଙ୍କୃତ କରିନେ।
ଧନ୍ୟବାଦ।
ଗାଳି ଲାଗେ ତାକୁ ଚନ୍ଦନ ପରି।
କେତେବେଳେ କାହାର ଭାବ କମିଯାଉଛି ତ କେତେବେଳେ କାହାର ଭକ୍ତି କମିଯାଉଛି, ତ କିଏ ପୁଣି ଟିକେ ଶ୍ରୁତି ତଳକୁ ଖସେଇ ଦେଉଛି ତ କିଏ ଶ୍ରୁତି ବେଶୀ ହାଇ ଲେଭେଲକୁ ନେଇଯାଉଛି। କିନ୍ତୁ ଏବେ ଯିଏ ଆସୁଛନ୍ତି ଇଏ ସବୁଯାକ ସେ ଠିକ୍ଠାକ୍ କରିପାରିବେ ତ ଜାଣିବା ତାଙ୍କ ଗୀତ ଶୁଣିବା ପରେ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଆଶୁତୋଷ ଶତପଥୀଙ୍କୁ।
ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ଭକତ ହାତରୁ ଯିଏ ଭାବରେ ନଡ଼ିଆ ନିଏ, ଭକତ ହାତରୁ ଯିଏ ଭାବରେ ନଡ଼ିଆ ନିଏ, ନେଇଯାଏ ଭୁଜ ବଢ଼େ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ଓ ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। କୋଟି କୋଟି ଲୋକଙ୍କର ସେ ପରା ମଉଡ଼ମଣି, ନ କହିବା ଆଗରୁ ସେ ମନ କଥା ପାରେ ଜାଣି। ଓ ଭକତର ସୁଖ ଦୁଃଖ ସେ ପୁଣି ବୁଝିବା ପାଇଁ, ସିଂହାସନ ଛାଡ଼ି ସିଏ ବଡ଼ ଦାଣ୍ଡେ ଆସେ ଧାଇଁ। ଡାକିଦେଲେ ଦୂରେ କେହି ରଥ ତାର ଯାଏ ରହି, ଡାକିଦେଲେ ଦୂରେ କେହି ରଥ ତାର ଯାଏ ରହି, ଟାଣି ନିଏ ଡୋରି ଲଗେ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇ। ଓ ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇ। ଅଧା ଗଢ଼ା ହାତ ସିନା ଦିଏ ସେ ଅସରା ଦାନ, ନାହିଁ ତଥାପି ସେ ସଭିଙ୍କୁ ଦିଏ ଶରଣ। ଓ ଶରଧାରେ ଯାଚି ଦେଲେ ତାକୁ ଯେ ମୁଠାଏ ଖୁଦ, ତା ପାଇଁ ସେ ହେଇଯାଏ ମନ୍ଦିର ମହାପ୍ରସାଦ। ପତିତ ପାବନ ବାନା ଫର ଫର ଉଡ଼େ ସିନା, ପତିତ ପାବନ ବାନା ଫର ଫର ଉଡ଼େ ସିନା, ପତିତଙ୍କ ଉଦ୍ଧାର ପାଇଁ ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ। ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ଓ ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ।
ଆଶୁତୋଷ, ଅତି ସୁନ୍ଦର ଚମତ୍କାର ଗୀତ।
ଆଜ୍ଞା। ଧନ୍ୟବାଦ।
ଅରୁଣ ମନ୍ତ୍ରୀ ସାର୍ଙ୍କର ଲେଖା, କୁମାର ଆପି ଗାଇଛନ୍ତି।
ଆଜ୍ଞା। ଆଜ୍ଞା।
ତା ସହିତ ହରିଭାଇଙ୍କର ଯେଉଁ ଚମତ୍କାର ମାଡ଼, ଓହୋ, ସତରେ ଭକ୍ତି କଣ୍ଠ ପୁରା ଗୋଟେ ଲାଗୁଥିଲା ଗୋଟେ ଆଜି ଗୋଟେ ନିହାତି ଏଠି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ତମେ କେତେ ପ୍ରତିଶତ ଦେଇପାରିଛ ଲାଗୁଛି?
ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିଛି, ଯାହା ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ତାହେଲେ ଦେଖିବା ଆଶୁତୋଷ ତାଙ୍କର ବେଷ୍ଟ ଦେଇଛନ୍ତି, କିନ୍ତୁ ଟେଷ୍ଟରେ ସେ ପାସ୍ ହେଉଛନ୍ତି କି ଫେଲ୍ ହେଉଛନ୍ତି। ପ୍ରଶାନ୍ତ ସାର୍, ଆପଣଙ୍କ ପାଖରୁ ଜାଣିବି।
ଆଶୁତୋଷ ମାନେ କ'ଣ? ଅଳ୍ପରେ ଖୁସି।
ଆଜ୍ଞା।
ତେଣୁ ତୁମ ନାଁ ବୋଧେ ସେଥିପାଇଁ ଆଶୁତୋଷ ଦେଇଛନ୍ତି। ତେବେ ମୁଁ ବହୁତ ଖୁସି ଯେ ତୁମେ ଯୁବପିଢ଼ିରେ ରହି ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ଯେଉଁ ଆକୃଷ୍ଟତା ଅଛି ତୁମ ପାଖରେ, ଏକ ଶୁଭ ସୂଚନା ଆମ ତମ ସମୟରେ ଯେଉଁ ପିଢ଼ି ଅଛନ୍ତି ଓଡ଼ିଶାର ସମସ୍ତଙ୍କୁ ଏକ ପ୍ରେରଣାଦାୟକ ନିଶ୍ଚିତ ଭାବରେ।
ଧନ୍ୟବାଦ ସାର୍।
ମୁଁ 100% ହୋପ୍ କରୁଛି ଯେ ତୁମେ ଗୋଟେ ଭଲ ସିଙ୍ଗର ହେଇପାରିବ, ସେଇ ପୋଟେନ୍ସିଆଲ୍ ତୁମ ପାଖରେ ଅଛି। ଆଉ ଗାୟିକୀରେ ଟିକେ ଉଣା ଅଧିକ ଅଛି, ତେବେ ଏବେ ଆମେ ତର୍ଜମା କରିବୁନି, କାହିଁକି you are an amateur singer. ତୁମକୁ ପେଶାଦାରୀ ଶିଳ୍ପୀ ଭାବରେ ଷ୍ଟାମ୍ପ ପାଇବା ପାଇଁ ଲମ୍ବା ରାସ୍ତା ରହିଛି ଆହୁରି, ତେଣୁ ଆଉ ଟିକେ କେୟାରଫୁଲ୍ ହେବ। But you are a good singer, ବହୁତ ଭଲ ଗାଇଲ, ସେଥିପାଇଁ ମୁଁ ବହୁତ ଖୁସି। Thank you.
ଧନ୍ୟବାଦ sir.
Thank you Prashant sir. Manasi ଅପା।
ଭକ୍ତିକଣ୍ଠ ଅଗଣା ଇଏ ଏମିତି ଏକ ଅଗଣା, ଏ ଅଗଣାରେ ଯେତେ ସବୁ କଳାକାରମାନେ ଅଛନ୍ତି, ତ ମୁଁ ତ ଦେଖୁଛି ଯେଉଁ ମହାନ ମହାନ ଶିଳ୍ପୀ ବସିଛନ୍ତି, ଆଗେ ଗୋଟେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ମାନେ ବାଛି ବାଛି ହେଇକି ଆସିଛନ୍ତି, ଏ ଅଗଣାରେ ଫୁଟିବେ ଆଉ ସମସ୍ତଙ୍କୁ ମହକେଇ ଦେବେ ତାଙ୍କର ସ୍ୱରର ଯାଦୁରେ। ତେଣୁ ଆଶୁତୋଷଙ୍କ ଗୀତରେ ମଧ୍ୟ ସେ ଭାବ ଥିଲା, ସେ ସ୍ୱର ଥିଲା ଆଉ ସେ ବାସ୍ନା ବି ଥିଲା, ଯେଉଁଥିପାଇଁ ଏଇ ଭକ୍ତିକଣ୍ଠର ଏଇ ଗାଲା ରାଉଣ୍ଡ, ଏଇ ଅଗଣା ଆଜି ମହମହ ହେଇ ବାସୁଛି, ଜଗନ୍ନାଥମୟ ହେଇଛି। ମୋତେ ବହୁତ ଭଲ ଲାଗିଲା ଆଉ ନିଶ୍ଚୟ ଆଶା ରଖିବି ତମେ ଏଇ ପ୍ରୟାସଟା ଆଗକୁ ନିଶ୍ଚିତ ଭାବରେ ଜାରି ରଖିବ। ନିଶ୍ଚୟ ଦିନେ ବହୁତ ଭଲ ଭକ୍ତିକଣ୍ଠ ଶିଳ୍ପୀ ଭାବରେ ସମସ୍ତଙ୍କ ପାଖରେ ଆଦୃତ ହେଇପାରିବ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍।
Thank you.
ଧନ୍ୟବାଦ।
ଏମିତି ଠାକୁରଟିଏ ଜଗତରେ
ବସନ୍ତ ସାର୍।
ବହୁତ ବଢ଼ିଆ ଲାଗିଲା ତୁମ ଗାୟକୀ, ତୁମ ଫିଲିଙ୍ଗସ୍ ବି ଭଲ ଥିଲା। ଆଉ ତୁମକୁ ତ ମୁଁ ଭାବୁଛି ତୁମର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଆମେ ଦେଖିପାରୁଛୁ। ଯଦି ତୁମେ ତୁମ ସାଧନାରେ ଏମିତି ଜାରି ରଖିବ, ନିଶ୍ଚିତ ତୁମର ଉଜ୍ଜଳ ଭବିଷ୍ୟତ ଆମେ ନିଶ୍ଚିତ ଆଶା କରୁଛୁ। ତେଣୁ ଗଡ୍ ବ୍ଲେସ୍ you. ଆହୁରି ସୁନ୍ଦର ଭାବେ ଆମକୁ ପରବର୍ତ୍ତୀ ରାଉଣ୍ଡ ମାନଙ୍କରେ ଶୁଣେଇବ।
ଶ୍ରୀ ଜଗନ୍ନାଥ।
ବିଶେଷ ଅତିଥି ଇପ୍ସିତା, କ'ଣ କହିବେ?
ଆଶୁତୋଷ, ଆମେଜିଂ ପରଫର୍ମାନ୍ସ, ବହୁତ ବଢ଼ିଆ ଲାଗିଲା। ମାନେ ଏମିତି କୌଣସି ଜାଗା ନାହିଁ ଯେଉଁଠି ତୁମେ ସୁର ମିସ୍ କରିଛ।
Thank you ma'am.
ପିଚ୍, ବେସ୍, ଏଭ୍ରିଥିଙ୍ଗ, ଭଏସ୍ ବହୁତ ଓପନ୍ ତୁମର, ଫିଲ୍ ବି ଥିଲା। ଆଣ୍ଡ ମୁଁ ଭାବୁଛି କି ଆଗାମୀ ଭବିଷ୍ୟତରେ ଆମେ ବହୁତ ଗୁଡ଼ିଏ ନାମୀ ଦାମୀ କଳାକାରଙ୍କ ଭିତରୁ ତୁମକୁ ମଧ୍ୟ ଦେଖିପାରୁଛୁ।
ଧନ୍ୟବାଦ ma'am.
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ sing.
Thank you.
Thank you Ipsita. ତେବେ ଆଶୁତୋଷ, ଏତେ ଭଲ ଭଲ କମେଣ୍ଟସ୍ ଆଉ ଷ୍ଟାମ୍ପ ତ ବାଜି ସାରିଲାଣି, ଆଉ ଉପରେ ଭକ୍ତି କଣ୍ଠରେ ମଞ୍ଚରେ ତମେ ଛିଡ଼ା ହେଇଛ, ମାନେ ଘରେ ଘରେ ସମସ୍ତେ ତମକୁ ଜାଣିସାରିଥିବେ।
ଆଜ୍ଞା। ଆଜ୍ଞା।
ଆଉ ଟିକେ ଅଧିକା ଜାଣିବା ପାଇଁ, ଆଉ ଟିକେ ଭଲ ଗାଇବା ପାଇଁ ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ମାର୍କ ଅଛି ତୁମର ହିଡେନ୍, ଠିକ୍ ଅଛି? ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରିନିଅ, ଆଗକୁ ଜାଣିବା।
Thank you.
ବେଳେବେଳେ ଏମିତି ହୁଏ, ଏ ଭକ୍ତିର ଆସରକୁ ଟିକେ ଜମେଇବା ପାଇଁ ସମସ୍ତେ ପୁରା ଫୁଲ୍ ଦମ୍ରେ ପ୍ରସ୍ତୁତ ହେଇକି ଆସନ୍ତି, କାହିଁକିନା ଏ 30 ଜଣ ପ୍ରତିଯୋଗୀ କେହି କାହାକୁ କମ୍ ନୁହନ୍ତି। କିନ୍ତୁ ବର୍ତ୍ତମାନ ଯିଏ ମଞ୍ଚକୁ ଆସିବେ, ଯେ ଗୀତ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଆମର ଜଜେସ୍ଙ୍କର ମନକୁ ଜିତିବେ, ସମୟ ହେଇଯାଇଛି ତାଙ୍କୁ ମଞ୍ଚକୁ ଡାକିବା। Welcome କରିବା ସୋମପ୍ରକାଶ ପଟ୍ଟନାୟକ।
ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଆଜି ମୋ ଅନ୍ତିମ ବାଟ। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ସମୁଦ୍ରରୁ ଶଙ୍ଖେ ପାଣି ନେଇଗଲେ ସମୁଦ୍ର ଯାଏ କି ସୁଖୀ, ଏମିତି ଭାବର ସମୁଦ୍ରଟିଏ ତୁ ପାଏ ନାହିଁ ତତେ ଆଖି। ତୋ କୈବଲ୍ୟ ହାଟକୁ ମୋ ଭୋକ ନିଅଣ୍ଟ, ତୋ ନରେନ୍ଦ୍ର ତୁଠକୁ ମୋ ଶୋଷ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଆଜି ମୋ ଅନ୍ତିମ ବାଟ। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ତୋ ଛନ୍ଦା ଚରଣ ଧୋଇଲେ କାଳିଆ ମୋ ଲୁହ ନିଅଣ୍ଟ ହବ, ତୋ ନାମ ଗାଇଲେ ତୋ ଧାମ ବୁଲିଲେ ଦିନ ବି ନିଅଣ୍ଟ ହବ। ତୋ କଳପ ବଟକୁ ମୋ ଆଶା ନିଅଣ୍ଟ, ତୋ ସ୍ୱର୍ଗ ଦୁଆରକୁ ମୋ ନିଦ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଆଜି ମୋ ଅନ୍ତିମ ବାଟ। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ନିଜର ବୋଲି ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଆଜି ମୋ ଅନ୍ତିମ ବାଟ। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ।
ସୋମପ୍ରକାଶ, ଓଡ଼ିଶାର ଜଣେ ଆଗଧାଡ଼ିର ଦକ୍ଷ ଗୀତିକାର ଅରୁଣ ମନ୍ତ୍ରୀଙ୍କର ଲେଖା ଏବଂ ସୁନ୍ଦର ଭାବରେ ସୁରେଶ ୱାଡ଼େକର ସାର୍ ଏଇ ଗୀତଟା ଗାଇଛନ୍ତି।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
କ'ଣ ଲାଗୁଛି, କେତେ ଜଷ୍ଟିସ୍ ଦେଇଛ?
ମୁଁ ମୋର 100% ଦେବାକୁ ଚେଷ୍ଟା କରିଛି, ତାପରେ ଜଜେସ୍ ମାନଙ୍କ ଉପରେ।
ଠିକ୍ ଅଛି, ପଚାରି ବୁଝିବା ତାହେଲେ। ପ୍ରଶାନ୍ତ ସାର୍, କେମିତି ଲାଗିଲା?
ମୁଁ ତ କହିବି ସେ ଯାହା ଜଗନ୍ନାଥକୁ ନିଅଣ୍ଟ କରୁଥିଲେ, ଯାହା ମାଗିଲେ ନିଅଣ୍ଟ, ସେମିତି ତାଙ୍କ ଗୀତ ମୋତେ ବି ଟିକେ ନିଅଣ୍ଟ ଲାଗୁଛି।
ଆଜ୍ଞା ସାର୍।
ସେ ଗୀତ ଯଦି ବା ଭାବରେ ଗାଇଛ, ଯଦି ବା ଯାହା ଜାଗାରେ ଯାହା କରିବା ଅଛି, ତେବେ ସେଥିରେ ଗୋଟେ ଜିନିଷର ମୁଁ ଅଭାବ ଫିଲ୍ କରୁଥିଲି। ସେ ଗୀତରେ ଯେଉଁ ଏତେ ଦର୍ଦର ଗୀତ, ଏତେ ଭାବର ଗୀତ, ଆଉ ଟିକେ ଇନଭଲଭମେଣ୍ଟର ଅଭାବ ଥିଲା, ସେତିକି ଖାଲି ବାକି ଥିଲା, ସେଇଟା ନିଅଣ୍ଟ ଥିଲା।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ତେଣୁ ସେଇ ନିଅଣ୍ଟକୁ ପୂରଣ କରିବା ପାଇଁ ଯାହା ଯାହା ଦରକାର ମୁଁ ସବୁ ଶିଳ୍ପୀମାନଙ୍କୁ ଆଗରୁ କହିଛି, ସେଥିରେ ନିଜେ ହଜିବାକୁ ପଡ଼ିବ।
ଆଜ୍ଞା ସାର୍।
ଯେହେତୁ ଭଗବାନ ବଢ଼ିଆ ଗଳାଟେ ଦେଇଛନ୍ତି, ଭଲ ଲାଗିଲା, କିନ୍ତୁ ଭଲରୁ ଭଲ ଲାଗିବା ଦରକାର।
ଆଜ୍ଞା ସାର୍।
ଭକ୍ତି କଣ୍ଠ ସେଇଟା ଖୋଜୁଛି, ଭଲରୁ ଭଲ।
ଆଜ୍ଞା ସାର୍।
ଠିକ୍ ଅଛି, ସେଇ ଭଲରେ ପହଞ୍ଚିବା ପାଇଁ ଆଉ ଟିକେ ଜାଗ୍ରତ ହେଇପଡ଼ିବ ଆଗକୁ।
ଆଜ୍ଞା ସାର୍। ଆଜ୍ଞା।
Thank you.
Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍।
Jay Jagannath.
Manasi ଅପା?
ସୋମପ୍ରକାଶଙ୍କ ଗାୟନ ଶୈଳୀ ମୋତେ ବହୁତ ଭଲ ଲାଗିଲା।
Thank you ma'am.
କଥା ହେଉଛି ଯେ ଗୀତଟିକୁ ଗାଇବା ପୂର୍ବରୁ ଆଉ ଟିକେ ତାକୁ ଗୀତଟାକୁ ବୁଝିବା ଦରକାର।
ଆଜ୍ଞା।
କେତେ ଭାବ, କେତେ ସାରଗର୍ଭ ଏ ଗୀତରେ। ତ ଆମେ ତିନି ଜଣ ଯାକ ସେ ଗୋଟିଏ ପଦକୁ ଆମେ ଅପେକ୍ଷା କରିଥିଲୁ, କେତେବେଳେ ନାଇଁ ଏଇଠି ସୋମପ୍ରକାଶ ଏଇ କାମଟା କରିଦେବେ କି। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ନିଦ ନିଅଣ୍ଟ। ବହୁତ ବଢ଼ିଆ ଗାଇଲ। ସେଇ ଜାଗାଟା ଆମେ
ଏଇ ଯେଉଁ
ଆଜ୍ଞା ସାର୍।
ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସେକେଣ୍ଡ ଭାବୁଥିଲୁ ଏଇଠି ସୋମପ୍ରକାଶ ଗାଇବେ କି।
ସେଇ ଯେଉଁ ସେକେଣ୍ଡ ପାର୍ଟରେ ସେ ଛୋଟିଆ ମୁର୍କିଟି, ସେ ଛୋଟିଆ ମୁର୍କିଟି ଗୀତକୁ ଚାର ଚାନ୍ଦ ଲଗେଇ ଦେଇଥାନ୍ତା। ସେ ଛୋଟ ଛୋଟ ଜିନିଷ ବେଶୀ ଲକ୍ଷ୍ୟ ରଖିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯାହା ବି ହେଲେ ବି ଯେଉଁ ଗୀତ ଗାଇଛ ବହୁତ ଭଲ ଗାଇଛ, ଆହୁରି ବହୁତ ବଢ଼ିଆ ହେବ।
ଆଜ୍ଞା ମ୍ୟାଡ଼ାମ୍।
ଆମର ଏଇ ଜାଗାରେ ଭକ୍ତି କଣ୍ଠର ଗାଲା ରାଉଣ୍ଡକେ ଆସିକି ପହଞ୍ଚି ଯାଇଛ ମାନେ ଏକ୍ସପେକ୍ଟେସନ୍ ଆମର ବହୁତ ଅଧିକ ରହିବ ଯେ ଆମ ପିଲାମାନେ ଆହୁରି ବହୁତ ବଢ଼ିଆ ଗାଆନ୍ତୁ, ଆହୁରି ଭାବ ଭକ୍ତି ତା ଭିତରେ ସବୁ ଖଞ୍ଜି ଦିଅନ୍ତୁ।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ତୁମେ ଆହୁରି ବହୁତ ଭଲ ଗାଅ। ଆଜି ବହୁତ ଭଲ ଗାଇଛ।
ଆଜ୍ଞା ମ୍ୟାମ୍, thank you.
ଆମେ ସବୁବେଳେ ଲୋଭ ନା ଆମ ପିଲାମାନେ ଆଉ ଟିକେ ଭଲ ଗାଆନ୍ତୁ, ଆଉ ଟିକେ ଭଲ ଗାଆନ୍ତୁ। ଯଦି ଆମେ କହିଦେବୁ ବହୁତ ଭଲ ଗାଇଲ, ନାଇଁ ପୁରା ସବୁ ଠିକ୍ ଅଛି, ତାହେଲେ ଆମେ କହିନା ହେଇଗଲା।
ଆଜ୍ଞା ମ୍ୟାଡ଼ାମ୍।
ତେଣୁ ଆଶା ତ ନିଶ୍ଚିତ ଭାବରେ ରହିବ, ଆଶା ଅସୁମାରୀ। ତେଣୁ ଆଗକୁ ଏଇ ପ୍ରଚେଷ୍ଟା ଜାରି ରହୁ, ଆହୁରି ବହୁତ ବଢ଼ିଆ ହେବ।
Thank you madam. Jay Jagannath.
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍?
ତୋ ସ୍ୱର୍ଗଦ୍ୱାରକୁ ନିଦ ନିଅଣ୍ଟ, କେତେ ବଢ଼ିଆ ମିନିଂ ୟାର। ଅରୁଣ ଭାଇ ଲେଖିଛନ୍ତି, ଓଡ଼ିଶାର ଅଦ୍ୱିତୀୟ ଗୀତିକାର। ଏତେ ସୁନ୍ଦର ଲେଖା, ପ୍ରତ୍ୟେକ ଗୀତ ତାଙ୍କର ବହୁତ ଭାବପୂର୍ଣ୍ଣ, ମିନିଂଫୁଲ୍, ପାୱାରଫୁଲ୍ ବି।
ଆଜ୍ଞା।
ତ ଏତେ ସୁନ୍ଦର ଶବ୍ଦ, ତମେ ବଢ଼ିଆ ଗାଇଲ।
ଆଜ୍ଞା ସାର୍।
ବିଶେଷ କରି ଏଇ ଯେଉଁ ଆସନ ଗୁଡ଼ା ନୁହଁ, ଏଇଟା ଲୋଭ ଆସନ, ମାନେ ତମେ ଯେତେ ଭଲ ଗାଅ ଆମକୁ ଆଉ ଟିକେ ଲୋଭ, ଆଉ ଟିକେ ହେଇପାରିଥାନ୍ତା କି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଠିକ୍ ଥିଲା, ତ ଏ ବି ଅଶୋକତା ଏମିତି ଆମେ ବହୁତ କିଛି ଆଶା କରୁ ତମମାନଙ୍କ ଠାରୁ।
ଆଜ୍ଞା। ଆଜ୍ଞା।
ସୋ ଆଉ ଟିକେ ବେଷ୍ଟ କରିବା ପାଇଁ ଚେଷ୍ଟା କରିବ, ବଟ୍ ଆଜି ବଢ଼ିଆ ଗାଇଛ, କିଛି ନାହିଁ, ଅତି ସୁନ୍ଦର।
ଆଜ୍ଞା ସାର୍। ଆଜ୍ଞା ସାର୍। Thank you sir. Jay Jagannath.
ଧନ୍ୟବାଦ ବସନ୍ତ ସାର୍। ଜାଣିବା ବିଶେଷ ଅତିଥି ଇପ୍ସିତା ଆପଣଙ୍କ ପାଖରୁ।
ସୋମପ୍ରକାଶ, ଅଲରେଡ଼ି ଜଜେସ୍ ମାନେ ବହୁତ କିଛି କହିସାରିଲେଣି।
ଆଜ୍ଞା ମ୍ୟାଡ଼ାମ୍।
ସୋ ଲାଷ୍ଟଲି ଏହା କହିବି କି ଡେଫିନେଟଲି ତମମାନଙ୍କ ପରି କଣ୍ଟେଷ୍ଟାଣ୍ଟସ୍ ମାନେ ଯେତେବେଳେ ଆଖି ସାମ୍ନାରେ ଥାଆନ୍ତି, ଏକ୍ସପେକ୍ଟେସନ୍ସ ଲେଭେଲ୍ ଆହୁରି ବେଶୀ ବଢ଼ିଯାଏ।
ଆଜ୍ଞା ମ୍ୟାଡ଼ାମ୍।
ଆଣ୍ଡ ଅଲରେଡ଼ି ଗାଲା ରାଉଣ୍ଡର ଏଇ ମଞ୍ଚରେ ପହଞ୍ଚିଗଲା ପରେ ଆମେ କ'ଣ, ତମେ ନିଜେ ବି ନିଜଠାରୁ ଏକ୍ସପେକ୍ଟ କରୁଥିବ କି ମୋର ଏଠି ଟିକେ ମିସ୍ ହେଇଗଲା, ହଁ ନା?
ଆଜ୍ଞା ମ୍ୟାଡ଼ାମ୍।
ପୁରା ଗୀତରେ ତମକୁ ଲାଗୁଥିବ କି ଯୋଉ ଯୋଉ ଜାଗାରେ ତମେ ଟିକେ ମିସ୍ କରିଯାଇଛ, ସେ ଜାଗାରେ ଲାଗୁଥିବ କି ଏବେ ତମକୁ ଫିଲ୍ ହେଉଥିବ କି କାଶ କି ମୁଁ ସେଟା ଗାଇ ଦେଇଥାନ୍ତି।
ଆଜ୍ଞା ମ୍ୟାଡ଼ାମ୍।
ତ ଆହୁରି କେତେ ଭଲ ହେଇପାରିଥାନ୍ତା, ରାଇଟ୍?
ଆଜ୍ଞା ଆଜ୍ଞା।
ତ ସେଇଟାକୁ ରେକ୍ଟିଫାଇ କରିବ ନେକ୍ସଟ ରାଉଣ୍ଡକୁ, ଠିକ୍ ଅଛି?
ଆଜ୍ଞା ମ୍ୟାଡ଼ାମ୍,
God bless you.
Thank you Sita. ବର୍ତ୍ତମାନ ତୁମେ ଆସିପାର, ରେଜଲ୍ଟ ଆମେ ପଛରେ ଜାଣିବୁ।
ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବେଳେବେଳେ ଇଚ୍ଛା ହୁଏ ଏମିତି ଗୀତର ଆସର ଜମୁଥାଉ ଆଉ ମୁଁ ଏମିତି ଟିକେ ମସ୍ତି କରୁଥିବି, ଏମିତି ଟିକେ ମିଠା ମିଠା କଥା ଶୁଣିଥିବି ଆଉ କିଛି ଶିକ୍ଷା ଶିଖୁଥିବି। କିନ୍ତୁ କ'ଣ କରିବା ଦର୍ଶକ ବନ୍ଧୁ, ସମୟ ସାଥ ଦେଉନି। ଆଜି ତ ସମୟ ସାଥ ଦେଇନି। ପୁଣି ଦେଖା ହେବା ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭାବ ଭକ୍ତି ଭରା କାର୍ଯ୍ୟକ୍ରମ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ନମସ୍କାର, ଜୟ ଜଗନ୍ନାଥ।